ନିମ୍ନମାନର କାମ କରି ହରଡ଼ଗଣାରେ Hindustan Steel Works Construction Limited। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ office Hindustan Steel Work Construction Limited, ଯିଏକି ଅନୁସୂଚିତ ଜାତି ଛାତ୍ରାବାସ ନିର୍ମାଣରେ ବ୍ୟାପକ ଅନିୟମିତତା କରି ଆଜି ହରଡ଼ଘଣାରେ ପଡ଼ିଛି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ N1/157 office ଘର, ଯେଉଁଠିକି ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ଆଉ ଯଦି ଦେଖିବା, ସୋନପୁର ଜିଲ୍ଲାର ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ 400 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣ ପାଇଁ ଟେଣ୍ଡର ବାହାରିଥିଲା ଆଉ ଏହି ସଂସ୍ଥା ଟେଣ୍ଡର ମଧ୍ୟ ପକାଇ ଟେଣ୍ଡର ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣେ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଓ ତାଙ୍କର ସହଯୋଗୀ ଦୀପକ ଅଗ୍ରୱାଲକୁ କାମ କରିବା ପାଇଁ ଦିଆଯାଇଥିଲା। ସେମାନେ କାମ କରିଥିଲେ, କିନ୍ତୁ ନିମ୍ନମାନର କାମ କରିଥିବା ଦେଖାଦେଇଥିଲା। କିଛି କାନ୍ଥ ଫାଟି ଯାଇଥିଲା, କିଛି ସମସ୍ତ ଜିନିଷ ଭାଙ୍ଗି ଆଁ କରିଥିଲା। ଏବଂ ଏହାକୁ ନେଇ ଜିଲ୍ଲାପାଳ ଯିଏ ରହିଛନ୍ତି, ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ସିଏ ଅଭିଯୋଗ କରିଥିଲେ ବା ଏହାକୁ ତଦାରଖ କରିବା ପାଇଁ ଚିଠି ଲେଖିଥିଲେ ଏବଂ ସେଇ ଚିଠି ଅନୁଯାୟୀ ଭିଜିଲାନ୍ସ ତାଙ୍କୁ ଉଭୟଙ୍କୁ ଖୋଜିଥିଲା। ଆଉ ଯେତେବେଳେ ଖୋଜିଥିଲା, ଉଭୟ ଫେରାର ହେଇଯାଇଥିଲେ। ଉଭୟ ଥିଲେ ବିଜୟ କୁମାର ଅଗ୍ରୱାଲ ଏବଂ ଯିଏ ରହିଛନ୍ତି ତାଙ୍କ ସହଯୋଗୀ, ସିଏ ମଧ୍ୟ ଫେରାର ହେଇଯାଇଥିଲେ ଏବଂ ତାଙ୍କୁ କଟକ ଭିଜିଲାନ୍ସ ପକ୍ଷରୁ ଆରେଷ୍ଟ କରାଯାଇଥିଲା। ଏବଂ ତାଙ୍କୁ ଆରେଷ୍ଟ କରିବା ପରେ ସେମାନେ ଯେଉଁ ସଂସ୍ଥାରୁ କାମ ନେଇଥିଲେ, Hindustan Steel Works Construction Limited, ସେଇ କମ୍ପାନୀରେ ମଧ୍ୟ ଆଜି ଭିଜିଲାନ୍ସ ରେଡ କରିଛି, ବିଭିନ୍ନ କାଗଜପତ୍ରକୁ ତଦାରଖ କରୁଛି, କାରଣ ଅନେକ ଦିନରୁ ଏହିପରି ଘଟଣା ଦେଖାଦେଇଛି। ତ ୟା ପରେ ଏହି ସଂସ୍ଥା ପକ୍ଷରୁ ଅନ୍ୟ କେଉଁ କାମ କରାଯାଇଥିଲା ଆଉ ସେ କମ୍ପାନୀ ସେ କାମରେ କେତେ ଅନିୟମିତ ହେଇଥିଲା, ତାହା ମଧ୍ୟ ପୋଲିସ ବା ଭିଜିଲାନ୍ସ ଖୋଜିବ। କାରଣ ଯଦି ଗୋଟିଏ ସଂସ୍ଥାରେ ଏତେ ବଡ଼ ଠକେଇ ହେଇପାରେ, ଏତେ ଘୋଟାଲା ହେଉଛି, ତେବେ ଅନ୍ୟ ଯେଉଁ କାମ କରାଯାଇଥାଇପାରେ ସେ କାମରେ କେତେ ଠକେଇ ନ ହେଇଥାଇପାରେ, ତାକୁ ମଧ୍ୟ ଖୋଜା ଚାଲିଛି। ସମସ୍ତ କାଗଜପତ୍ର ଟିକନିକ ଭାବରେ ଚାଲିଛି, କିଛି ଘୋଟାଲା ବାହାରୁଛି କି ତାକୁ ମଧ୍ୟ ଖୋଜାଯାଉଛି। ଏବଂ ଯଦି କହିବା ଯେ କେବଳ ଏହି ଗୋଟିଏ କାମ ନୁହେଁ, ଏହା ପୂର୍ବରୁ ଏହି ସଂସ୍ଥା ପକ୍ଷରୁ ଯେତେ କାମ ନିଆଯାଇଛି ସେଥିରେ ମଧ୍ୟ ଘୋଟାଲା ହୋଇଥାଇପାରେ ଅନୁମାନ କରୁଛି ଭିଜିଲାନ୍ସ। କିନ୍ତୁ ଯେତେବେଳେ କାମ ଦିଆଯାଇଥିଲା, କାମ ଦେବା ପରବର୍ତ୍ତୀ ସମୟରେ, କାମ ଦେବାର ପରବର୍ତ୍ତୀ ସମୟରେ ସେ ନିଜେ ନକରି କାମକୁ ଅନ୍ୟ ଜଣଙ୍କୁ ଦେଇଥିଲେ। ବିଜୟ କୁମାର ଅଗ୍ରୱାଲ ଏବଂ ଦୀପକ ଅଗ୍ରୱାଲକୁ ଦିଆଯାଇଥିଲା, ଯେଉଁମାନେ ଯେତେବେଳେ କାମର ଅନିୟମିତ କରିଥିଲେ ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଖୋଜୁଥିବା କଥା କୁହାଯାଉଥିଲା, ସେମାନେ ଫେରାର ହେଇଯାଇଥିଲେ। କିନ୍ତୁ ଭିଜିଲାନ୍ସ ଜାଲରୁ ଖସି ପାରିନଥିଲେ। ଭିଜିଲାନ୍ସ ସିଧାସଳଖ ସେଇ କମ୍ପାନୀରେ ରେଡ୍ କରିଥିଲେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ହଷ୍ଟେଲରେ ଉନ୍ନତ ମାନର ସାମଗ୍ରୀ ବ୍ୟବହାର କରିବା ପାଇଁ କୁହାଯାଇଥିଲା, କିନ୍ତୁ ଯେସବୁ କାମ ୟୁଜ୍ ହେଇଛି, ଯେକୌଣସି ସାମଗ୍ରୀ ୟୁଜ୍ ହେଇଛି, ସମସ୍ତ ନିମ୍ନମାନର କାମ ହେଇଛି ବୋଲି କୁହାଯାଉଛି। ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଦେଖିବୁ କିପରି ଭାବରେ କାମ ହେଇଛି। କେଉଁ କାନ୍ଥ ଫାଟି ଆଁ କଲାଣି ତ କେଉଁ ଯେଉଁ ଲୁହା ଜିନିଷ ଲାଗିଛି ତାହା ମଧ୍ୟ ଫାଟିଗଲାଣି। କାନ୍ଥ ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ଚିତ୍ର ଆପଣମାନଙ୍କ ସାମ୍ନାରେ। ଇଏ ହେଉଛି ସେଇ ଚଳଚ୍ଚିତ୍ର। ଫ୍ଲୋରର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି କିପରି ଭାବରେ ଫ୍ଲୋରର ଚିତ୍ର ରହିଛି, ଯେ ଯେଉଁଠି ସିମେଣ୍ଟ ବା ସିମେଣ୍ଟରେ କଂକ୍ରିଟ ପଡ଼ିବା କଥା ସେ ମଧ୍ୟ ଫାଟି ଆଁ କରିଛି। ଏବଂ ସୁଇଚ୍ ବୋର୍ଡ଼ କଥା ଯଦି କହିବା, ବ୍ରାଣ୍ଡେଡ଼ ଜିନିଷ ଲାଗିବ କଥା କୁହାଯାଇଥିଲା, କିନ୍ତୁ କେଉଁ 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 ବ୍ରାଣ୍ଡେଡ଼ ଜିନିଷ ଲାଗିଛି ତାହା ଆପଣମାନଙ୍କ ସାମ୍ନାରେ। ସୁଇଚ୍ ବୋର୍ଡ଼ର ଚିତ୍ର କେମିତି ଦେଖୁଥିବେ, ଇଏ କେତେ ବ୍ରାଣ୍ଡେଡ଼ ଜିନିଷ ବା ଏଠି କୌଣସି ଠାପା ନାହିଁ ତାହା ମଧ୍ୟ କୁହାଯାଉଛି। ଏପଟେ ଯଦି ଦେଖିବା, ଯେଉଁ ଦୁଇ ଜଣଙ୍କୁ ଗିରଫ କରିଥିଲା, ତାଙ୍କ ପରେ ଏଇ ଯେଉଁ ସଂସ୍ଥା ଉପରେ ଚଢ଼ାଉ ହେଇଛି। ଏଇ ସଂସ୍ଥା ଏହା ପୂର୍ବରୁ କେଉଁଠି କେଉଁଠି କାମ କରୁଥିଲା, କେଉଁ କନଷ୍ଟ୍ରକ୍ସନ୍ ଆଉ କେଉଁଠି ବଡ଼ କାମ କରିଛି, ଆଉ ସମସ୍ତ ସରକାରୀ କାମରେ ଯଦି ଇଏ ଲିପ୍ତ ଥିଲା, ଯଦି ଠକାମି କରୁଥିଲା, ତେବେ ଗୋଟିଏ ପରେ ଗୋଟିଏ ବଡ଼ ସରକାରୀ କାମ ପାଉଥିଲା କେମିତି, କେଉଁ ପାୱାର ଦ୍ୱାରା ଏଇ ଛତ୍ରଛାୟା ତଳେ ରହିଥିଲା ସବୁଦିନ ପାଇଁ, ଏବଂ ହଠାତ୍ କ'ଣ ଏମିତି ଘଟିଲା ଯେ ଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶ ହେଲା ତଦନ୍ତ କରିବା ପାଇଁ ବା ତଦାରଖ କରିବା ପାଇଁ? ଆଉ ଯେଉଁମାନେ ଅଫିସରେ କର୍ମଚାରୀ ରହିଛନ୍ତି, ଅଫିସର କର୍ମଚାରୀମାନେ ଘର ଭିତରେ ରହିଥିବା ସୂଚନା ଅଛି, ଭିତରେ ରହିଛନ୍ତି ମଧ୍ୟ। ଆପଣମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ଏଇ ଅଫିସର କର୍ମଚାରୀମାନେ, ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ତାର କର୍ମଚାରୀମାନେ। ତାଙ୍କୁ ଭିଜିଲାନ୍ସ ପକ୍ଷରୁ ପଚରା ଉଚରା କରାଯାଉଛି ଏବଂ ତାଙ୍କ ପାଖରୁ ସତ ବାହାରିବ ଯେ ପ୍ରକୃତରେ କେତେ କାମ କରିଥିଲେ, କେଉଁଠି କାମ କରିଥିଲେ, କେତେ ଟଙ୍କାର ଠକେଇ କରିଥିଲେ ଆଉ କେତେ ଟଙ୍କା ହରିଲୁଟ କରି ନିଜର ଅମାପ ସମ୍ପତ୍ତି ବଢ଼ାଇଛନ୍ତି ଏମାନେ, ତାହାର ତଦାରଖ କରିବ ଭିଜିଲାନ୍ସ। କେଉଁଠି ରଖିଛନ୍ତି ଠକେଇ ପଇସା, କେଉଁଠି ବ୍ୟବହାର ହେଇଛି ସେ ଟଙ୍କା, କେବଳ ଏହି ସଂସ୍ଥାରେ।
ଏକ ସିମ୍ କଣ କହିଦେଇକି କାମ ସାରିଦେଇ ପଳେଇବେ।
କେବଳ ଏଇ ସଂସ୍ଥାରେ ଆପଣମାନେ ଦେଖୁଥିଲେ। ଇଏ ହେଉଛି ସେଇ ଘଟଣା, ଇଏ ହେଉଛି ସେଇ ଅଫିସ ଭିତରର ଚିତ୍ର। ଆପଣମାନେ ଦେଖନ୍ତୁ, ଏଇଠି ଅଛନ୍ତି ସେଇ ସମସ୍ତେ ଅଛନ୍ତି ଅଫିସର କର୍ମଚାରୀମାନେ ସମସ୍ତେ, ଯେଉଁମାନେ ଠକେଇର ବ୍ଲୁ ପ୍ରିଣ୍ଟ କରୁଥିଲେ।
ଆପଣ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ଦେଖୁଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି କିଭଳି ଭାବରେ ତଦନ୍ତ ଚେଷ୍ଟା କରୁଛନ୍ତି, କାରଣ ଏଏସଆଇ
ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତିବିଶେଷ ଯେଉଁମାନେ ଏଇ ଅଫିସର କର୍ମଚାରୀ, ଯେଉଁମାନେ ଯେଉଁ ଭିଜିଲାନ୍ସ ରେଡ୍ କରିଛି ଯେଉଁ ଠକ କମ୍ପାନୀ ଉପରେ, ସେଇ କାର୍ଯ୍ୟ କରୁଥିଲେ।
ୱାର୍କସ ଲିମିଟେଡ, ସେଠାରେ ବର୍ତ୍ତମାନ ଭିଜିଲାନ୍ସର ଛାପା ପଡିଛି ଏବଂ ପୂର୍ବରୁ ସ୍ପେଶାଲ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଏବଂ ତାଙ୍କର ଯୋଉ ନିରୀକ୍ଷଣ କରାଯାଇଥିଲା, ଜଣାପଡ଼ିଥିଲା ଯେ କିଭଳି ଭାବରେ ନିମ୍ନମାନର କାମ କରାଯାଇଛି।
ନିଶ୍ଚିତ ଭାବେ ଯେଉଁ ସୁବର୍ଣ୍ଣପୁର ଅଞ୍ଚଳରେ ଯେଉଁ ଛାତ୍ରୀ ନିବାସ, ଅନୁସୂଚିତ ଜାତି ପାଇଁ ଛାତ୍ରୀ ନିବାସ ହେଇଥିଲା, 400 ସିଟ୍ ବିଶିଷ୍ଟ ଯେଉଁ କାମ ଚାଲିଥିଲା, ତାହାର ଯେଉଁ କଥା କୁହାଯାଉଥିଲା, ଯେତେବେଳେ ସାମ୍ନାକୁ ଆସିଥିଲା କିପରି ଭାବରେ ଚିତ୍ର ଭଗ୍ନାଂଶ ହେଇଥିଲା, ଯେଉଁ ଭଳିଆ କାମ ହେଇଥିଲା ତାହା ଆପଣମାନଙ୍କ ସାମ୍ନାରେ, କିପରି ଭାବରେ ନିମ୍ନମାନର କାମ ହେଇଥିଲା, ଯେଉଁ କେତେବେଳେ କାନ୍ଥ ଫାଟି ଯାଇଛି ତ କେତେବେଳେ ଫ୍ଲୋର ଭାଙ୍ଗି ଯାଇଛି, କିନ୍ତୁ ଏମାନେ ସେଇ କାମରେ ହିଁ ଲିପ୍ତ ଥିଲେ।
ଏବଂ ଏଇ ସଂସ୍ଥା ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ ଯୋଉ ସଂସ୍ଥା ରହିଛି, ଏଇ ସଂସ୍ଥା ତାର ହାତକୁ ନେଇଥିଲେ ବିଜୟ ଅଗ୍ରୱାଲ। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ଯେତେବେଳେ ବି ଏଜୁକେସନ କଥା କୁହାଯାଉ, ହେଲ୍ଥ କଥା କୁହାଯାଉ, 5T ଅଣ୍ଡରରେ ଏକ ସାମଗ୍ରୀ ଚାଲିଛି ଏବଂ ଦିଆଯାଇଛି ଏବଂ ଭିଜିଲାନ୍ସର ଯେ ନିର୍ଦ୍ଦେଶକ ରହିଛନ୍ତି ଜେଠୁଆ, ତାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ନୟାପଲ୍ଲୀ ସ୍ଥିତ ଅଫିସରେ ରେଡ୍ କରାଯାଉଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି।
ଯେଉଁ କାମ ୟାଙ୍କ ଦ୍ୱାରା କରାଯାଇଥିଲା, ସେତେବେଳେ ଏମାନେ ଶୁଣିବା ପାଇଁ ପାଇଥିଲେ ଭିଜିଲାନ୍ସ ଖୋଜୁଛି, 5T ଅଣ୍ଡରକୁ ଯେତେବେଳେ ଆସିଥିଲା କାମ ସେତେବେଳେ ଖୋଜା ଯାଇଥିଲା।
ଯେତେବେଳେ ଅଭିଯୋଗ ଆସିଥିଲା, ସମ୍ବଲପୁର ଜିଲ୍ଲାପାଳ ସେ ଗତ 5 ତାରିଖ ଦିନ ଯୋଉ କାର୍ଯ୍ୟାଳୟ ରହିଛି, ସେ ଚିଠି ଲେଖିଥିଲେ ଭିଜିଲାନ୍ସକୁ ଯେ କିଭଳି ଭାବରେ ଘଟଣାର ତଦନ୍ତ କରାଯିବ, ସଂସ୍ଥା କିଭଳି ଭାବରେ ଅର୍ଥ ତୋଷାପାତ କରିଛି ଏବଂ କିଭଳି ଭାବରେ ଯେତେବେଳେ କାମ ସରିଛି ତାପରେ।
ଏବଂ ଆଗାମୀ ସମୟରେ ୟାଙ୍କ ସହିତ ଆଉ କିଏ ଅଛନ୍ତି ତାହା ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।